ଯେମିତିକି ଆପଣଙ୍କୁ ଇନଫର୍ମେସନ୍ ଦେଲେ କି ଆଜିଠାରୁ ଆମର କର୍ଫ୍ୟୁ କମ୍ପ୍ଲିଟଲି କ୍ୟାନସଲ୍ ହେଇଛି, ବଟ୍ ଆମର ପୁଲିସ ଡିପ୍ଲୟମେଣ୍ଟ କଣ୍ଟିନ୍ୟୁଡ୍ ରହିବ। ଆମେ ୱାଚଫୁଲ୍ ଅଛୁ ଆଉ ତତ୍ପର ଅଛୁ କି ଯେମିତିକି ଏଇଭଳିଆ କୌଣସି ଅଘଟଣ ଫର୍ଦର ଫ୍ୟୁଚରରେ ନ ହଉ। ସେଥିପାଇଁ ଆମର detailed discussion with all stakeholders continuously ଚାଲି ରହିଛି, ମାଇକ୍ରୋ ପିସ୍ କମିଟିଜ୍ ଚାଲିଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗାମୀ ଦିନରେ ଆମର ଏଇଟା ଫେଷ୍ଟିଭ୍ ସିଜନ୍ ପୁରା ଆସୁଛି। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ମଧ୍ୟ ଅଛି ଆଉ ମହରମ ଫେଷ୍ଟିଭାଲ ମଧ୍ୟ ଆସୁଛି। ତା ପାଇଁ ଆମେ detail discussion with different stakeholders କରିଛେ ଆଣ୍ଡ କେଉଁ ୱେରେ ଆମେ ବେଷ୍ଟ ଏଇଟାକୁ ଆମେ ଅର୍ଗାନାଇଜ୍ କରିପାରିବା, ତା ପାଇଁ ଆମର ଡିସ୍କସନ୍ସ ଆମେ ଏବେ ବର୍ତ୍ତମାନ କରୁଛୁ ଆଣ୍ଡ ପଜିଟିଭ୍ ରିଭ୍ୟୁଜ୍ ଆସିଛି। ତ ତା ବେସିସ୍ରେ ଆମେ ବର୍ତ୍ତମାନ ଏବେ କର୍ଫ୍ୟୁକୁ ରିଭୋକ୍ କରୁଛୁ। ଜଷ୍ଟ ମୋର ଗୋଟେ ଅଗେନ୍ ରିକ୍ୱେଷ୍ଟ ରହିବ, ଯେଉଁଟାକି ମୁଁ ଆଗରୁ ବି ଥରେ କହିଥିଲି and I am repeating it again, କି ସୋସିଆଲ ମିଡ଼ିଆକୁ ୟୁଜ୍ କରିକି କୌଣସି ବି ପ୍ରକାରର ଗୁଜବ ଦୟାକରିକି ସ୍ପ୍ରେଡ୍ କରନ୍ତୁ ନାହିଁ। ମିସ୍ଇନଫର୍ମେସନ୍, ଫେକ୍ ଇନଫର୍ମେସନ୍ ଉପରେ ଯେକୌଣସି ବ୍ୟକ୍ତି ତାକୁ ସ୍ପ୍ରେଡ୍ କରିବ, ଆମେ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ ନେବୁ ଆଉ ଡେଫିନେଟଲି ସେଥିରେ ଆରେଷ୍ଟ ହେବେ। ତ ମୁଁ ଅଗେନ୍ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବରଟି ଅଛି ତାକୁ ଜଣାଇଦେବା ପାଇଁ ଚାହୁଁଛି, 7855877911। ଏଇ ନମ୍ବରରେ ଆମକୁ ଅଲରେଡ଼ି ବହୁତ ଇନଫର୍ମେସନ୍ସ ଆସିଛି, ଯେଉଁଗୁଡ଼ାକ ମାଇନର ଲେଭେଲରେ ଡିସ୍କ୍ରିପସନ୍ସ ଥିଲା, ତ ତାକୁ ଆମେ ଡିଲିଟ୍ କରିଦେଇଛୁ। ବଟ୍ ମେଜର ଲେଭେଲରେ ଯେବେ ବି ଯେକୌଣସି ପ୍ରକାରର ଯଦି କୌଣସି ପ୍ରକାର ଇନସାଇଟମେଣ୍ଟ ଟାଇପ୍ର ଭିଡ଼ିଓଜ୍ ଆସିବ, ତା ଉପରେ ଆମେ ଆକ୍ସନ୍ ନେବୁ। ଆମ କିଛିଟା URLs ଆମେ I4C ଥ୍ରୁରୁ ତାକୁ ବ୍ଲକ୍ କରିବା ପାଇଁ ମଧ୍ୟ ଦେଇଛୁ, ଯେଉଁଟାକି ଅଲରେଡ଼ି କିଛି ବ୍ଲକ୍ ହେଇଗଲାଣି, କିଛିଟା ଆମେ ଫର୍ଦର ଏବେ ପ୍ରୋସେସ୍ରେ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଟେନ୍ସ ସିଚୁଏସନ୍କୁ ଆଉ ଟେନ୍ସ ନ କରନ୍ତୁ, ମିଛ ଗୁଜବ ସ୍ପ୍ରେଡ୍ ନ କରନ୍ତୁ। ଆମେ ଆଲର୍ଟ ଅଛୁ ଆଣ୍ଡ ଆରେଷ୍ଟ ମଧ୍ୟ ହେବ ସେଥିରେ।
କେତେ ସମୟ ଆରେଷ୍ଟ ହେଲେ, କେତେ ଇଏ କରାଗଲା, ଆଉ କିଛି ଅଟକ ଅଛି କି ଯାଞ୍ଚ ହେଉଛି?
ଆମର total as of now 94 arrest ହେଇସାରିଛି 24ଟି କେସେସ୍ରେ ଆଣ୍ଡ ଇନଭେଷ୍ଟିଗେସନ୍ ଆମର ତତ୍ପରତାରେ ଜାରି ରହିଛି। ଯେକୌଣସି ବ୍ୟକ୍ତିର ଟେକ୍ନିକାଲ ଇଣ୍ଟେଲିଜେନ୍ସ କୋରୋବରେଟ୍ କରିବ ତାର ପ୍ରେଜେନ୍ସ ଇନ୍ this crime, ଯେକୌଣସି କ୍ରାଇମ୍ରେ, ତାର ଅଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯିବ।
ଆସନ୍ତାକାଲି।
ଆଜିଠାରୁ ଉଠୁଛି।
ଆଜି 40 ପ୍ଲାଟୁନ୍ ଆସିଥିଲେ ପୋଲିସ ଫୋର୍ସ ଆଉ କମାଣ୍ଡୋ, ସିକ୍ସ କମାଣ୍ଡୋ, ସେମାନେ ଅଛନ୍ତି ନା ପଳେଇଲେ?
ଆମର ଫୋର୍ସେସ୍ ଅଲମୋଷ୍ଟ କଣ୍ଟିନ୍ୟୁ କରୁଛି, କିଛିଟା ରିଟର୍ନ ଯାଇଛନ୍ତି, ବଟ୍ ଯେହେତୁ ଆଗାମୀ ଦିନରେ ଆମର ଫେଷ୍ଟିଭ୍ ସିଜନ୍ ମଧ୍ୟ ଅଛି, ଆମେ ମୋଷ୍ଟଲି ଫୋର୍ସ ରିଟେନ୍ କରିଛୁ।
ମ୍ୟାଡ଼ାମ୍, ଗୋଟେ ସୋସିଆଲ ମିଡ଼ିଆରେ ଯେଉଁ କେସ୍ କିଛି ହେଇଛି କି, କେତେଟା କେସ୍ ହେଇଛି ସେ ବାବଦରେ?
ଆମର as of now incitement of hate ଯୋଗୁଁ କେବଳ ଗୋଟେ କେସ୍ ହେଇଛି ଆମର ଡିଷ୍ଟ୍ରିକ୍ଟରେ। ସେଥିରେ ଆମର ଜଣେ ଆରେଷ୍ଟ ମଧ୍ୟ ହେଇଛନ୍ତି। ଆଉ ବାକି ଯେଉଁଗୁଡ଼ାକ ଆମର ଇନଫର୍ମେସନ୍ ଗୁଡ଼ାକ ଆସିଛି, ସେଗୁଡ଼ାକ ଯେହେତୁ ମାଇନର ମାନେ ମେସେଜେସରେ ଡିସ୍କ୍ରିପସନ୍ସ ଥିଲା, ତାକୁ ଆମେ ଡିଲିଟ୍ କରିଦେଇଛୁ ଆଣ୍ଡ URLs ମଧ୍ୟ ଡିଲିଟ୍ ହେଇଛି।